ଅସ୍ତରଙ୍ଗ ଅଞ୍ଚଳରେ ମଧ୍ୟ ପ୍ରବଳ କୁହୁଡ଼ି ପରିଲକ୍ଷିତ ହୋଇଛି। ଶୀତ ଲହରୀ ଜାରି ରହିଥିବା ବେଳେ 2 ଦିନ ହେଲା ଘନ କୁହୁଡ଼ିର ଆସ୍ତରଣ ଅସ୍ତରଙ୍ଗ ଆଉ କାକଟପୁର ଅଞ୍ଚଳକୁ ଘୋଡ଼େଇ ରଖିଛି। ଚାରିଆଡ଼େ ଧୂଆଁଳିଆ ପରିବେଶ ସୃଷ୍ଟି ହୋଇଛି। ରାସ୍ତାଘାଟରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି।
ଉପକୂଳ ଓଡ଼ିଶାର ଅସ୍ତରଙ୍ଗ ବ୍ଲକ ଗତକାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ କୁହୁଡ଼ି ବଳୟ ଭିତରେ ରହିଛି। କୁହୁଡ଼ିର ଧଳା ଚାଦର ଏଭଳି ଭାବେ ଅସ୍ତରଙ୍ଗ କାକଟପୁର ଅଞ୍ଚଳକୁ ଆଚ୍ଛାଦିତ କରି ରଖିଛି, ଯାହାକି ରାସ୍ତାଘାଟ ଏକ ପ୍ରକାର ମାନେ କେବଳ ଧୂଆଁମୟ। ତେଣୁ ମୋ ସହିତ ଏଠି ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ସେ କାକଟପୁରରୁ ଅସ୍ତରଙ୍ଗ ଆସିଲେ। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ଆପଣ କାକଟପୁରରୁ ଅସ୍ତରଙ୍ଗ ଆସିଲେ, କିଭଳି ସାମ୍ନା କଲେ, କିଭଳି ଘନ କୁହୁଡ଼ି ଲାଗି ରହିଛି?
ପୁରା କୁହୁଡ଼ି ତ ଲାଗିକି ରହିଛି, ଆଖି ଫାଖିରେ ପଶିଯାଉଛି ଆଉ ଦେଖାଯାଉନି କିଛି, ଆଉ ଲାଇଟ୍ ମାରିକି ଆସିବାକୁ ପଡ଼ୁଛି, ଆଉ ପୁରା ଧୀରେ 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 ଆସିବା ପାଇଁ ପଡ଼ୁଛି ଆଉ।
ଆଚ୍ଛା, ସେଥି ସହିତ ଶୀତ କେତେ ଜୋର ହେଉଛି ୟାର ଇଏ ପ୍ରକୋପରେ?
ଆଉ ଶୀତ ଟିକେ ହେଉଛି ଆଉ।
ଆଜ୍ଞା, କ'ଣ କହିବେ, କିଭଳି ଭାବେ ଆଜି ଘନ କୁହୁଡ଼ି ତା ସହିତ ଶୀତ ପୁରା ସକାଳୁ ସକାଳୁ ଅସ୍ତରଙ୍ଗ ଅଞ୍ଚଳକୁ ଗୋଟେ ଧଳା ଚାଦରରେ ଆଚ୍ଛାଦିତ କରି ରଖିଛି?
କୁହୁଡ଼ି ତ ବାଟ ଫାଟ ଦୁଶୁନି, ଆମେ ତ ଉଣ୍ଡାଳି ଉଣ୍ଡାଳି ଆଉଛୁ, କ'ଣ କରିବୁ? ରାସ୍ତାଘାଟ କିଛି ବାଟ ଦୁଶୁନି, ନାକ ଫାକ ପାଣି ପଶି ଯାଉଛି, ଆଖିରେ ପୁରା ପବନ ମେଘ ମାଡ଼ ହେଉଛି, କ'ଣ କରିବୁ ଆଉ? ବାଟ ଏଇଆ ଦୁଶୁନି, ଉଣ୍ଡାଳି ଉଣ୍ଡାଳି ଆଉଛୁ ଆଉ।
ଆଚ୍ଛା, କ'ଣ କହିବେ ଭାଇ, କୁହୁଡ଼ି କେତେ?
କୁହୁଡ଼ି ପ୍ରବଳ ଜୋର ହେଉଛି, ମୁହଁକୁ ମୁହଁ ଦେଖାଯାଉନି, ଆଉ ଶୀତ ଜୋର ହେଉଛି, ଗାଡ଼ି ମଟର ଚଲେଇ ହେଉନି, ଲାଇଟ୍ ଦେଲେ ବି ଦେଖାଯାଉନି ଆଉ।
ଆଚ୍ଛା ଭାଇ, କ'ଣ କହିବେ, ରାସ୍ତା ଦେଖିପାରୁଛନ୍ତି?
ବି କିଛି ଦେଖାଯାଉନି। କାକଟପୁରରୁ ଆସିଲା ବେଳକୁ ଲାଇଟ୍ ଲଗେଇଲେ ବି ଦେଖାଯାଉନି, ଆଉ ପୁରା ସିରିୟସ୍ ଭଳିଆ ପୁରା ଏକଦମ ଅନ୍ଧାରମୟ ହେଇଛି ଆଉ।
ଅସ୍ତରଙ୍ଗ ଷ୍ଟେଟ୍ ବ୍ୟାଙ୍କ ଛକରେ ଗୋଟେ ଚା ଦୋକାନରେ ବହୁ ସଂଖ୍ୟାରେ ଗହଳି ଜମିଛି, ଯାହାଫଳରେ ଏଇ ଯେଉଁ କୁହୁଡ଼ି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଏ ଚା ଦୋକାନରେ ବସିଛନ୍ତି ଏଠି ବିଭିନ୍ନ ଗ୍ରାହକମାନେ। ସକାଳୁ ସକାଳୁ ଜୋରସୋର ଗହଳି ଲାଗିଛି, କିନ୍ତୁ କୁହୁଡ଼ିର ଆସ୍ତରଣର ଥିଲେ ବି ଜନସାଧାରଣଙ୍କର ଚଳାଚଳ ବି ଜୋରଦାର ବର୍ତ୍ତମାନ ରହିଛି। ସେଥିପାଇଁ ଆଉ ଯେତେ ଗାଡ଼ି ଅସ୍ତରଙ୍ଗକୁ ପ୍ରବେଶ କରୁଛି, ସବୁ ଗାଡ଼ି ଲାଇଟ୍ ଲଗେଇ ଯାତାୟାତ କରୁଛନ୍ତି, ଯାହାଫଳରେ ମାନେ ଏତେ କୁହୁଡ଼ିର ଆସ୍ତରଣ ଏତେ ଜୋର ରହିଛି, ଯାହାର ପ୍ରଭାବ ଏକ ପ୍ରକାର ପରିଲକ୍ଷିତ ହେଉଛି। ତେଣୁ ଆପଣମାନେ ଜାଣିପାରୁଥିବେ ଯେଉଁଭଳି ଭାବେ ଆଜି ପ୍ରଥମ ଥର କରି ଅସ୍ତରଙ୍ଗ ଅଞ୍ଚଳରେ ଯେଉଁ କୁହୁଡ଼ିର ଆସ୍ତରଣ ଜମିଛି, ଯାହାଦ୍ୱାରା ଜନସାଧାରଣଙ୍କୁ ଏକ ପ୍ରକାର ମାନେ ଅସ୍ତବ୍ୟସ୍ତ କରି ପକାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।